ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଯୁବା ଏକତା ସଂଗଠନ ଆଣିଲା ବହୁତ ବଡ଼ ଅଭିଯୋଗ ହୃଷିକେଶ ଭୋଇ ନାଁରେ। ମହାପ୍ରଳୟ ଚଲାଉଥିବା ହୃଷିକେଶ ଭୋଇ ଗୋଟେ ଡେଡ୍ ବଡିକେ ଛାଡ଼ିଗଲା ପରେ ଦେନ୍ 3000 ଟଙ୍କା ଆଣିଥିଲେ, ତ ସେଟାକେ ନେଇକରି ଯୁବା ଏକତା ସଂଗଠନ ଆଣିଛେ ଅଭିଯୋଗ। ସେମାନେ କଲେକ୍ଟରକେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ ଯେହେତୁ ହୃଷିକେଶ ଭୋଇ ଗୋଟେ ଜାଗାରେ 3000 ଟଙ୍କା ଆଣିଛନ୍, ଭୁଲ କରିଛନ୍, ଆଉ ସେ ଭୁଲଟା ପ୍ରମାଣିତ ବି ହେଇଛି, ଯେହେତୁ CDMO ଆଜ୍ଞା ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍, ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ଟା ହେଇଛେ ବୋଲି ଜଣାପଡ଼ିଛେ। ସେଥିଲାଗି ଯୁବା ଏକତା ସଂଗଠନ କଲେକ୍ଟର ଆଜ୍ଞାକୁ ଗୋଟେ ଲିଖିତ ଅଭିଯୋଗ ଜଣେଇଛନ୍। ଯେହେତୁ ବିଶ୍ୱ ପ୍ରସିଦ୍ଧ ହେଉଛେ ଧନୁଯାତ୍ରା, ଧନୁଯାତ୍ରାର ମାନ ସମ୍ମାନ ଗରିମାକେ ବଚାବାର୍ ଲାଗି ସେମାନେ କହୁଛନ୍ ଯେ ହୃଷିକେଶ ଭୋଇକୁ ବଦଲା ଯାଉ ବୋଲି ସେମାନେ ଦାବିପତ୍ର ଦେଇଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ତୁଷାରଞ୍ଜନ ଭଦ୍ର। ମୁଇଁ ଯୁବା ଏକତା ସଂଗଠନ ତରଫରୁ ଆଜି ଆସିଥିଲୁ। ଆମେ ସମସ୍ତେ ଗୋଟେ ଦାବିପତ୍ର ନେଇକିରି ଆସିଥିଲୁ। ଧନୁଯାତ୍ରାରେ ଆପଣମାନେ ବିଗତ କିଛି ଦିନରେ ଶୁଣବାକେ ପାଉଥିବେ ଯେ କଂସ ଗୋଟେ ଦୁର୍ନୀତି ଲିପ୍ତ ହେଇକିରି ଏବେ ସେ ଚାକିରିରୁ ନିଲମ୍ବିତ ହେଇଛେ। ତ ସେ ତାର ଲାଗି ଆମେ ଆଜି ଦାବିପତ୍ର କଲେକ୍ଟରକୁ ଭେଟିକିରି ଦେଲୁ, ଯେନୁ ଆମେ କଲେକ୍ଟରକୁ ଜଣାଲୁ ଯେ ଯିଏ ଏତ୍କି ବଡ଼ ଦୁର୍ନୀତି କରିଛେ, ସେ କାଲି ଆଗାମୀ ଦିନରେ ଆମର ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କଲେ ଆମେ କାଲି ଗୋଟେ ବରଗଡ଼ର ନାଁଟା ବାହାରେ ପଡ଼ବା। ଗୋଟେ ଦୁର୍ନୀତିଗ୍ରସ୍ତ ଲୋକକେ କେନ୍ତାକରି କଂସ କଲେ, ସେଥିର୍ଲାଗି ବୋଲିକି ଆଜି ଦାବିପତ୍ର ଦେଲୁ। ତାର୍ ସାଙ୍ଗେ ଆମେ ଧନୁଯାତ୍ରାର ବିଭିନ୍ନ ଜିନିଷ୍କେ ନେଇକିରି ବି ଦାବିପତ୍ର ଲେଖିଛୁଁ, ଯେନ୍ତାକି କମିଟି ଫର୍ମେସନ୍ ହଉ ବୋଲିକିରି। ଦୀର୍ଘ ବର୍ଷ ଧରିକିରି ଗୋଟେ କମିଟି ପରିଚାଳିତ ହେଇ ଆସୁଛେ, ଯୁବାମାନଙ୍କୁ କିଛି ସୁଯୋଗ ନାଇଁ ମିଲବାର୍। କୌଣସି ମିଟିଂ ହେଲେ ଆମେ ଜାନି ନାଇଁ ପାରବାର୍, କେନ୍ତା ଉନ୍ନତ ମାନର କରା ହେଇପାରବା, ସେଥିର୍ଲାଗି ବି ଆମେ ଦାବିପତ୍ରରେ ଲେଖିକିରି ଦେଇଛୁଁ। ସାର୍ ବି କହିଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆଗକେ ତାକେ କାର୍ଯ୍ୟକାରୀ କରିବେ। ଏବେ ଯେନ୍ କଂସ ଅଛନ୍ ହୃଷିକେଶ ଭୋଇ, ସେ 18 ତାରିଖରେ ଡୋଳାମଣି ସାହୁ ତାଙ୍କର ବାପାଙ୍କର ଶବକେ ନେବାର୍ ଲାଗି 3000 ଟଙ୍କା ଦାବି କରିଥିଲେ, ଯେନ୍ଟାକି ଆମେ ପରେ ସୋସିଆଲ ମିଡ଼ିଆରେ ଦେଖିଲୁ, ଜାନବାକେ ପାଇଲୁ ଆଉ ବହୁତ ଲଜ୍ଜାଜନକ ସ୍ଥିତି ଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେ ପଇସାକେ ଫେରସ୍ତ କରିଥିଲେ ଆଉ ସେଟାକେ ଦବାବାକେ ଚେଷ୍ଟା କରିଥିଲେ, ଯେନ୍ଟାକି ଆମେ ଦବାବାକେ ନାଇଁ ଚାହେଁବାର୍। କାଁଲାଗି ଏଇଟା ଗୋଟେ ଆମର ସ୍ୱାଭିମାନର ଜିନିଷ ହେ, ଧନୁଯାତ୍ରା ଗୋଟେ ଆମର ମାନର ଜିନିଷ ହେ। ତ ସେଥିଲାଗି ଆମେ ଆମର ଦାବିପତ୍ରରେ ଲେଖିକି ଦେଇଛୁ ତାଙ୍କର ବହିଷ୍କାର ଲାଗି। ତ ସେଟା ଏବେ ମାନେ ପ୍ରଶାସନିକ ସ୍ତରରେ ବି ପ୍ରମାଣିତ ହେଇସାରିଲାନ, ସେ ଦୁର୍ନୀତିଗ୍ରସ୍ତ ହନ୍ ବୋଲିକି ତାଙ୍କୁ ନିଲମ୍ବିତ କରାହେଇ ସାରିଲାନ। ତେଣୁ ଆଗାମୀ ଧନୁଯାତ୍ରାରେ ଆମେ ତାଙ୍କର ପୂର୍ଣ୍ଣ ରୂପେ ବହିଷ୍କାର ତଥା ଧନୁଯାତ୍ରାରେ ଆଉ ସେ କେବେ ଯେନ୍ତା କଂସ ଭୂମିକାରେ ଅଭିନୟ ନାଇଁ କରିପାରିବେ, ସେଥିଲାଗି ଆମେ ଦାବିପତ୍ର ଦେଇଛୁ ଆଜକା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।